ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏବେଠାରୁ ଷ୍ଟାର୍ଟ କରିଛି। ଆସିଗଲିଣି ଅଧା ବାଟକୁ। ଆଜି କି ମାନେ କି ସଂକ୍ରାନ୍ତି ପୁଅ? କି ସଂକ୍ରାନ୍ତି?
ପଣା ସଂକ୍ରାନ୍ତି ଆଜି।
ପଣା ସଂକ୍ରାନ୍ତି ଉପଲକ୍ଷେ ବ୍ଲଗ୍ଟି ମୁଁ ବନାଉଛି। ବହୁତ ଦିନ ପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିଛି। ଯାଉଛୁ, ପାଖରେ ଗୋଟେ ମେଳା ପଡ଼ିଛି, ବୁଲାବୁଲି କରିବାକୁ ଯାଉଛୁ। ବାଟ ସାରା ବହୁତ ପଣା ବି ପିଇ ସାରିଲୁଣି। ଅଧାରୁ ଆମର ବ୍ଲଗ୍ଟି ଷ୍ଟାର୍ଟ କରିବାର ମୁଣ୍ଡରେ ଆଇଡ଼ିଆ ଆସିଲା, ତ ମୁଁ ବନେଇଲି। ତ ଆଜି ମୁଁ ଯାଉଛି ମେଳାକୁ। ମେଳାରୁ ଗଲା ପରେ ଆମେ ସାଙ୍ଗ ସବୁ ଯାଉଛୁ ମିଶିକି, ମେଳାରେ ବହୁତ ଏନ୍ଜୟ କରିବୁ। ତ ଆପଣମାନେ ବ୍ଲଗ୍ରେ ଥାଆନ୍ତୁ।
କୁଆଁସ ମଙ୍ଗଳା, କୁଆଁସ।
କୁଆଁସ ମଙ୍ଗଳା, କୁଆଁସ ମଙ୍ଗଳା ମେଳା ବୁଲାବୁଲି ହେବ। ସୋ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ଆମର ମେଳାକୁ। ଦେଖିପାରୁଥିବେ, ଆମର ଗ୍ରୁପ୍ ଆମର ଆସିଛନ୍ତି, ଚାରି ଜଣ ଟୋଟାଲ୍ ଯାଉଛୁ, ଆଉ ଆଗରେ ବି ପିଲା ଅଛନ୍ତି। ରାସ୍ତାଘାଟ ଆମର ସବୁ ଯାହା ଯେମିତି ଅଛି, ଆମର ପୁରା କ'ଣ ନିଞ୍ଜା ବାଇକ୍ରେ ଆମର ଯାଉଛୁ ଆମର ଆଜି ମେଳା ବୁଲିବାକୁ। ପୁରା ରିଆକ୍ସନ୍ ଦେଖିବ ଅଲଗା ପ୍ରକାର ନିଞ୍ଜା ବାଇକ୍ରେ। ଏଇ ଦେଖ, ଏଇ ଦେଖ, ଏଇ। ଏଠି ଆମର କ'ଣ ପଣା ଫଣି ଚାଲିଛି, ପୁରା ଅଲଗା ପ୍ରକାର ସବୁ।
କଲିଜା ପାଣି।
ରାସ୍ତା ଭରି ପୁରା ପଣା ଦିଆଯାଉଛି ଆମର ଏପଟେ ଏରିଆରେ। ପିଇ ପିଇକି ପେଟ ଫୁଲିଗଲାଣି, ଆଉ ରହିବାକୁ ଇଚ୍ଛା ହଉନି। ଏଠି ଆମର ଦେଖିପାରୁଥିବେ ଚଢ଼େଇ ଯାଉଛନ୍ତି। କ'ଣ ସେ ପୁଅ?
ଚଢ଼େଇ, ଚଢ଼େଇ।
ଚଢ଼େଇ ଯାଉଛନ୍ତି।
ବଣି ଚଢ଼େଇ।
ପଣା ପିଇକି ତାର ପୁରା ଖାଲି ଯଦି ବାହାରିବ ପାଣି ଆଗ।
ହଁ, ଡ୍ରାଇଭରକୁ ମୁହଁ ଦେଖାଅନି, ଝିଅ ଦେଖିବ ବୋଲିକି ମୁଁ ଗାଡ଼ି ଚଲେଇବି କେମିତି?
ନା, ଚଢ଼େଇ ଯାଉଛନ୍ତି ବାଡ଼ି କରି।
ଏଠି ଆଉ ଗୋଟେ ପଣା
ତମ ଖଇଜିଆ କରିଛ। ଚାଲ ଚାଲ ଚାଲ।
ଧୂଳି ଏରିଆ ଆସିଗଲା ଆମର ଏଥର। ପାଖାପାଖି ଆସିକି ପହଞ୍ଚିଗଲୁଣି। ଲକ୍ଷ୍ମୀ କୁଆଡ଼େ ଗଲେ ଟିକେ ଲାଇଟ୍, ଯେହେତୁ ଟିକେ ଖୁସି ଲାଗିବ ଟିକେ।
ଏଇ ତୁ
ଦେଖ, ଆମର ଏଠି ରେସ୍ ରାସ୍ ଲାଗିଲାଣି ପୁରା ଅଲଗା ପ୍ରକାର। କ'ଣ କହୁଛ?
ବ୍ଲଗ ବନେଇବୁ, ମୁଁ ଯୋଉଠି କହିବି କୁଆଁସକୁ ଯିବାକୁ ରାସ୍ତା ଗୋଟା ଝିଅକୁ ପଚାରିବି।
ହଉ, ଠିକ୍ ଅଛି। ତ ଆମର ଦେଖିପାରୁଥିବେ, ଏଠି ପ୍ଲାନିଂ ଆସିଗଲାଣି ଝିଅ ପିଲାଙ୍କ ସାଙ୍ଗରେ କେମିତି କଥା ହେବାର। ଆମର ପ୍ଲାନିଂ ମୁଣ୍ଡରେ ଭିଡ଼ି ହେଇଗଲାଣି।
ସେ ବନେଇବ, ପଚାରିବ ବାଟ। ରାସ୍ତା କୁଆଡ଼େ ମୁଁ ଜାଣିଛି, ତାପରେ ବି ଗୋଟେ ଝିଅ ବହୁତ ସୁନ୍ଦର ଝିଅ ଟିକେ ଦେଖିବି ଆଉ ତାଙ୍କୁ କହିବି ରାସ୍ତା, କୁଆଁସକୁ ଯିବାକୁ ରାସ୍ତା କୋଉଟା।
ଆମେ ପୁଣି ଝିଅ ପିଲାଙ୍କୁ ଆଡ୍ରେସ୍ ପଚାରିବୁ।
ସେଇଟା ମୋର ପ୍ରଥମ
ଆଡ୍ରେସଟା ଝିଅ ପିଲାଙ୍କୁ ଆଜି ପଚାରିବୁ, ଝିଅ ପିଲାଙ୍କ କଥା ହେବା।
ଦେଖନ୍ତୁ ସବୁ ସମସ୍ତ ପାଣି।
ଆମର ପଣା ପିଇବା ରାସ୍ତାରେ ରହିଛନ୍ତି।
ଦେଖନ୍ତୁ, ପଣା ଏ ଆଣିକି ଦଉଛନ୍ତି ଲୋକମାନେ।
ପଣା ପିଇକି କ'ଣ ହଉଛି ଏଗାର ପୁରା ଅଲଗା ପ୍ରକାର ପଣା ପିଆ ପିଇ ଚାଲିଛି ପୁରା ରାସ୍ତାଘାଟ ସବୁଆଡ଼େ।
ପୁରା ବ୍ଲଗ is ଏ ବିକି ଆମ, ବିକି ଆମ।
କୋଉଠି ବିକି ଆମ? କାଇଁ ବିକ୍ରମ ଭାଇ, ସେଠି ଚାଲୁନ ସାର୍।
ଭଦ୍ର ଭାଇ, ଆଉ କଣ ଚିହ୍ନି ତ?
ଏ ଆମର ମାମୁଁ ଏଠି ଆମର ପଣା ଧରି ଚାଲୁଛନ୍ତି।
ପଇସା ନିଅ ଗଲେ।
ଓ ଜୟ ବଜରଙ୍ଗବଲି।
ଆମର ଜୟ ଶ୍ରୀରାମ ଦଳ ଆସିଗଲା ଏଥର ଆମର।
ପଇସା ଦବେଇକି ନବ।
ଚାଲିକି ଯିବୁ।
ରହ ଟିକେ। କୋଉଠି ଭିଡ଼ ପୁରା?
ଆମ ଗାଡ଼ି ରଖିଦବା ଏଇଠି।
ଗାଡ଼ି ଘର କତେ ରଖିଦବ।
ଯାଇ ହବନି।
ଭାଇଙ୍କ ଘରେ ରଖିଦବା।
ଗାଡ଼ି ଘର କତେ ରଖିଦେଇକି
ଆସୁନା।
ଫୁଲ ନା, ଫୁଲ ନା। ଜୟ ଶ୍ରୀରାମ।
ଆମେ ଗାଡ଼ି ଥୋଇଦେଇ ଆସିଲୁ।
ଗାଡ଼ି ଥୋଇ ଦେଇକି ଚାଲିକି ଯାଉଛୁ ଏବେ ରାସ୍ତାରେ।
ବାବୁଙ୍କ ଶ୍ୱଶୁର ଘରେ, କାହିଁକି ନା ଆଗକୁ ବହୁତ ଭିଡ଼ ଅଛି।
ମାମୁଁ ଘର।
ହେଲା ଆଉ
ଭିଡ଼ ବି ବହୁତ ପ୍ରବଳ, ଗାଡ଼ି ଯିବନି ସେଠିକି ପୁରା। ମାନେ ସାଉଣ୍ଡ ବି ଠିକ୍ ସେ ଆସୁନଥିବ କ୍ଲିୟରଲି, କାହିଁକିନା ଏଠି ଗାଡ଼ି ଫାଡ଼ି
ଦେଖିପାରୁଥିବେ କେତେ ଭିଡ଼ ଚାଲିଛି, ଭିଡ଼ ପ୍ରବଳ ଭିଡ଼।
ଅଟୋ ଏଠୁ ରହିଛି ଆହୁରି।
ଦେଖୁଛୁ, ଉପରକୁ ଦେଖାଉଛୁ।
ଆହୁରି 1 କିଲୋମିଟର ରହିଲା।
ଆହୁରି ଏଇଖିଣା 1 କିଲୋମିଟର ଆମେ ଚାଲିକି ଯିବାକୁ ପଡ଼ିବ ଏବେ।
ଗାଇସ୍, ମତେ ଟିକେ ଦେଖାଅ।
ଗାଇସ୍, ତାକୁ ଟିକେ ଦେଖାଅ, ତାକୁ କ'ଣ ଦେଖେଇବ ତ ଦେଖାଅ।
ଜୟ ବଜରଙ୍ଗବାଲି।
ହଁ, ତ ଆମେ ଭିଡ଼ ବୋଲିକି ଗାଡ଼ିଟା ସେଠି ରଖିଦେଲୁ। ରଖିଦେଇକି ଆମେ ଯାଉଛୁ ଏବେ ଚାଲି ଚାଲିକି। 1 କିଲୋମିଟର ରହିଲାଣି ଆହୁରି। ଚାଲିକି ଯାଉଛନ୍ତି। ଗାଡ଼ିଟି ଦେଖେଇ ଦଉଛି କେମିତି କ'ଣ ଭିଡ଼। ଏଇଠୁ ଆମର ଷ୍ଟାର୍ଟ ହେଇଗଲା, 1 କିଲୋମିଟର ପୂର୍ବରୁ ଷ୍ଟାର୍ଟ ହେଇଗଲା। ଏଠି ଗାଡ଼ି ରହୁଛି, ଆଉ ଭିତରକୁ ବି ଯାଇପାରୁନି। ଦେଖିପାରୁଥିବେ, ଲୋକ ସବୁ ବି ଏଠୁ ଚାଲିକି ବି ଯାଉଛନ୍ତି କିଛି। ଏଠି ଗାଡ଼ି ରହିଛି, ଗାଡ଼ି ରଖିକି ଏଠୁ ସେଠୁ ଚାଲିକି ଯାଉଛନ୍ତି। କାହିଁ ମାନେ ଦେଖିଲାଣି?
ବାନ୍ତି ଦେଖିଲାଣି, ବହୁତ ପଣା ପିଇ।
ବହୁତ ପଣା ପିଇ ଦେଇ ଟଣା ହେଇଯାଇଛି, ଦେଖିପାରୁଥିବେ। ହେଇ ପ୍ରେଗନେଣ୍ଟ ହେଇଗଲା ସିଏ।
ହେଇବେ ଲେମ୍ବୁ ପାଣି।
ଦେଖିପାରୁଥିବେ କେମିତି କ'ଣ ଭିଡ଼, ଗାଡ଼ି କ'ଣ ଲାଗିକି ରହିଯାଉଛି ପୁରା। ଚାଲିକି ବି କିଛି ଲୋକ ଯାଉଛନ୍ତି, ଦେଖିପାରୁଥିବେ।
ଦେଖିପାରୁଥିବେ କୋଉ ଟାଇପର ଭିଡ଼ ଲାଗିଛି ଏଠି।
ଭିଡ଼ ଲାଗିଛି ଏଠି। ତା ପୂର୍ବରୁ ଆମର କିଛି ସବସ୍କ୍ରାଇବର ମିଳିଛନ୍ତି ଏଠି, ଦେଖିପାରୁଥିବେ। ସବୁ ଏଠି ଆମର ଅଛନ୍ତି। କ'ଣ ଏଇରେ ଇଏ ଗୋଟେ ପଛରେ ଆମର ଛୋଟ କୁନି ସବସ୍କ୍ରାଇବର, ଦେଖିପାରୁଥିବେ, ଲାଜ କରୁଛନ୍ତି। ଆଉ ଏଠି ଆମର ଚଢ଼େଇ, ସରି, ଚଢ଼େଇ ନୁହଁ, ଏ ଆମର ଇଏ କ'ଣ ଇନଷ୍ଟାଗ୍ରାମ ଆଇଡି କ'ଣ ତମର?
ଲୋଡ଼ା ଲୋଡ଼ା।
ଫଲୋ କର ୟାର, ଫଲୋ କର ଭାଇ।
ହଁ, ଦେଖିପାରୁଥିବେ ସମସ୍ତଙ୍କର ଆଇଡି ଫାଇଡି ପ୍ରବଳ। ଏଠି ଆମର ମେଳାରେ ଏଣ୍ଟର କରିଗଲୁ।
ଗୋଟେ ରିଲ୍ସ।
ହଁ, ତ ହେଇ ଦେଖ, ସେ ମେଳାକୁ ଯିବା, ବୁଲାବୁଲି କରିବା ଟିକେ ଡାହାଣକୁ। ଆମର ଏଠି କ'ଣ ସବୁ ବୁଲାବୁଲି ଚାଲିଛି।
ତାଳସ ଯଦି ଖାଇବ ଖାଇଯା।
ଏଠି ଆମର ଲସି।
ଛତ୍ର ପରିକା ଏଠି ସବୁ ଛତ୍ର।
ଜଳ କ'ଣ କ'ଣ?
ଜଳଛତ୍ର ପରିକା ଏଠି ସବୁ
ସବୁ ଛତ୍ର। ନୂଆ ପିଲା ଆସିକି ଦେଖାଗଲା ମେଳା ଭିତରେ ଆମର।
ପଙ୍ଗଟାର ସାଇ ଶୁଭମ ବେହେରା ମାଙ୍କ ଚରଣରେ 50 ଟଙ୍କା ଅର୍ପଣ କରିଛନ୍ତି, ଧନ୍ୟବାଦ।
ନମସ୍କାର।
ଅଞ୍ଜଳି ମଲ୍ଲିକ, ଅଞ୍ଜଳି ମଲ୍ଲିକ, ତୁମର ଜେଜେମା ବହୁ ସମୟ ହେଲା ଏଠାରେ ଅପେକ୍ଷା କରିଛନ୍ତି, ଆସି ଏଇ ଷ୍ଟେଜ ପାଖରେ ଦେଖା କର। ଅଞ୍ଜଳି ମଲ୍ଲିକ।
ଆପଣମାନେ ସେ ଖରାକୁ ଖାତିର କରିନାହାନ୍ତି। ଆଜି ସେଇ ଯୋଉ ପାଠୁଆ ମାଙ୍କର ନିର୍ଦ୍ଦେଶରେ ସେ ସାରା ଗାଁ ବୁଲି ମଙ୍ଗଳ।
ଫ୍ରେଣ୍ଡସ୍, ଦେଖିବା ଏଠି ଦି ଜଣ ଯାକ ନୁଙ୍ଗୁରି ହେଉଛନ୍ତି ଆସିକି ଏଠି।
ଆରେ ସବୁ
ତାର ଗୋଟେ ନୂଆ ମାଣ୍ଡେ ପଟି ଯାଇଛି। ଏଇଟା ମୁଁ ବ୍ଲଗ୍ରେ ଅପଲୋଡ଼ କରି ଦେଖିବା, ସମସ୍ତେ ଦେଖିବେ।
ମୋ ମନରେ ସ୍ୱପ୍ନ ଥିଲା।
ହଁ। ଆସିକି ନୂଆ ନୂଆ
ମୁଁ ନିଜକୁ ସମର୍ପଣ କରିଦେଇଛି ମାଙ୍କ ପାଖରେ।
ହଉଛି ପାପୁନ, ସିଏ ହଉଛି।
ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ଦ୍ୱାରା ଯେତେ ସମ୍ଭବ ଏ ପୀଠରେ ଦାଦାଙ୍କ ପାଖରେ ମାନ୍ୟବର ବିଧାୟକଙ୍କ ପାଖରେ
ଦେଖ ଦେଖ। ଆସିକି ଏଠି ଝିଅ ପଟଉଛି, ଦେଖ। ଦେଖ। ଝିଅ ବି।
ଝିଅ ପଟାଏ, ମୁଁ ଜାଣିଛି।
ଦେଖିପାରୁଥିବେ, ପୁରା ହାୱା ଟାଇଟ୍, ପୁରା ଜାଳ ନାଳ ବୋଇକି ସମସ୍ତଙ୍କର ପୁରା।
ଆଉ ଗୋଟେ ଅଛି ତା।
ଆହୁରି ଗୋଟେ ବି ଅଛି।
ଆଉ ଗୋଟେ ଅଛି, କହେନି। ଆଉ ଏ ଦେଖିଥିବେ, ତିନି ଜଣ ଲାଇନରେ ଲାଗି ଯାଇଛନ୍ତି, ମୋ ପାଇଁ ବି ଖାଇବା ପାଇଁ ଆସିବେ। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ଆହୁରି ଥିଲା, ଫାଷ୍ଟ ଥରେ ଖାଇ ଯାଇଥିଲୁ ଥିଲା, ଏଇଟା ସେକେଣ୍ଡ ଥର ପଡ଼ିଛି। ଆଉ 5 ଥର ଖଣ୍ଡେ ଖାଇଯିବୁ ଆହୁରି। ଦେଖିପାରୁଥିବେ, ଏଠି ବି ଗୋଟେ।
କୁହ, କହୁନ।
ଫୁଲ।
କେତେ ଲମ୍ବା ଲାଇନ୍ ଲାଗିଛି ଦେଖିପାରୁଥିବେ। ଭାତ ଡାଲମା ସବୁ ରେଡ଼ି। ଏପଟେ ପୁରୁଷ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଖାଉଛନ୍ତି ମା ମଙ୍ଗଳାଙ୍କ ପାଖରେ। ଦେଖିପାରୁଥିବେ ସ୍ତ୍ରୀ ଲୋକଙ୍କର କେତେ ଲମ୍ବା ଲାଇନ୍ ବି। ଏ ଶଳାଟି ଆମର ଖାଇଲା ବେଳେ ବି ତାର କ'ଣ ଚାଲିଛି ଗପ। କହୁଛି ମୁଁ ସବୁ ଖାଇବା ପାଇଁ ଦେଇଦେଇଥାନ୍ତି।
ଶଳା ଗୋଟେ ମିଟିଂ ଚଲେଇଛି, କହୁଛି ମୁଁ ଏକା ସବୁ ଖାଇଦେବି, ଖାଇକି କିଛି ରଖିବି ନାହିଁ। ତା ପେଟ ବିକିଳିଆ ଶଳା ପଣା ପିଇ ପିଇକି ତିନିଥର ଝାଡ଼ା କରିଛି। ସାଙ୍ଗମାନେ, ସତରେ ବିଶ୍ୱାସ କରିବେନି, ରାସ୍ତାରେ ବୋଧେ 15 ଥର ଖଣ୍ଡ ପଣା ପିଇ ଦେଇକି ଆସିକି ସେ ଜଷ୍ଟ ସେ ପଡ଼ିଆ ପାଖରେ ମାନେ ହଗିଲା, ଏମିତି ହଗା, ଖାଲି କହିବ ପଣା ବାହାରିଗଲା।
ଦହି।
ଦେଖିଥିବ, ସିମେଣ୍ଟ ଚପଲ ଶଳା ପିନ୍ଧିକି ଆଇଛି। ଶଳା କୋଉ କାମ କରୁଥିଲା, ଉଠିକି ଆଇଛି ଶଳା ଖାଇବା ପାଇଁ ଖାଲି। ଗାଇଜ, ଏଠି ଆମର ତିନିଟା ଟୋକା ପଳେଇ ଆସିଲେଣି ଖାଇବା ପାଇଁ।
ପଳେଇ ଆଇଲାଣି।
ଆଉ ଯିଏକି ଏଠି ଭାଇ ଜଣେ ବଢ଼ିଆ ସ୍ମାଇଲ୍ ଦଉଛନ୍ତି, ଏଇ ପଳେଇଲେ। ଏଇ ଭାଇ ୟୁଟ୍ୟୁବରେ ଟିକେ ଦେଖିଦବ। ଯାଉଛି। ଏଠି ଆମର ଏଠି ଭାଇ କେତେ କଷ୍ଟ କରିକି ମଉସା ଜଣଙ୍କ ଖାଇବା ପାଇଁ ଦଉଛନ୍ତି, ପତ୍ର ଦଉଛନ୍ତି। ଏଇଠୁ ପତ୍ର ନେଇକି ବି ଖାଇବା। ତାପରେ ଏଇ ସିପୁ ପାଇଗଲାଣି ପତ୍ର, ସେ ଦି ଜଣଙ୍କୁ ଦିଆହେଇନି।
ଆମେ ପେଟ କାଙ୍ଗାଳି ଲୋକ, ଆମକୁ ମିଳିଲା ପତ୍ର।
ଏଇ ଭାଇ ବି ପଛରେ ଆସୁଛନ୍ତି ପୁରା ହସି ହସି।
ଆମେ ପୁରା ପଛରେ ପୁରା ବାଳ ପାତି ଗଲାଣି ଗରମ।
ଏ ଭାଇଙ୍କ ଫୋନରେ ସବସ୍କ୍ରାଇବ ଟିକେ କରିଦିଅ ଭାଇ, ଦେଖିବେ ତାଙ୍କ ଫଟୋଟା। ଆଉ ସେଠି ଏଇ ଖାଇବା ପାଇଁ ପାଇଲେଣି, ତିନିଥର ଖଣ୍ଡ ଖାଇଲେଣି ତ। ଏଇଠି ଏଇ ବଢ଼ିଆ ବଢ଼ିଆ ଭାତ, ଡାଲମା, ଖଟା, ଲୁଣ ବି ନେଇଗଲେ। ଇସ୍, ଆମ କୁଲୁ ଭାଇ। ଏଇ ଭାଇ ଆମର ଦାଢ଼ି ଫାଡ଼ି ରଖି ପୁରା ବଢ଼ିଆ ହେଇଛି। ଆଉ ପାଣି ଗୋଟେ ଦଉ। କିଏ ପ୍ରିନ୍ସିପାଲ ସାର୍ କହୁନ ମାଗି ନେଇକି। ଦେଖିପାରୁଥିବେ, ବଢ଼ିଆ ଖଟା, ଡାଲମା, ଭାତ। ଆସ ମଣ୍ଟୁ ପୁରା ଆମର ଏଠି କୁଲୁ ଭାଇ ତ ଷ୍ଟାର୍ଟ କଲେଣି। କେତେଥର ଭାଇ?
ଆରେ।
ଚାରି।
ଟିକେ ଦୂରେଇ କରିବୁ ଯେମିତି କ୍ଲିୟର ଭଲସେ ଦେଖାଯିବ। ପୁରା ଦେଖିବାକୁ କିଛି ଜଣା ପଡୁନି। ଚାରିଥର ଖାଇଲେଣି, ଝାଡ଼ା
ଏଇ
ମାନେ ଖାଇକି ଦେଖିପାରୁଥିବେ, ଖାଇକି ଦିଥର ଝାଡ଼ା ଆସିସାରିକି ପୁଣି ଖାଉଛି। ମାନେ ଏଠି କହୁଛି ରାତିରେ ବି ଖାଇକି ଯିବା।
ଏଠି ଆମର ଗୋଟେ କ୍ୟୁଟ୍ ସବସ୍କ୍ରାଇବର ଗୁଲୁ ଗୁଲୁ ଅନେଇ ଦଉଛନ୍ତି। କ୍ୟୁଟ୍ ସବସ୍କ୍ରାଇବର ଅନେଇଛନ୍ତି।
ପୁଣି ରାତିରେ ଖାଇକି ଯିବୁ ରହିଯା।
ତମେ ଖାଇନା କି ଭାଇ? 5 ଦିନ ଖଣ୍ଡ ହବ। ଇସ୍ ଭାଇ, ତମେ ଖାଇ ନବ ନା 2-4 ଦିନ ହବ। ମେଳା ଭିତରେ ମୋର ଭାଇର 5ଟା ଖଣ୍ଡ ଶାଳୀ ଆସିଥିଲେ, ତ ସିଏ ଆଗେ ଭାତ ଡାଲମାରେ ପୁଳେ ତାଙ୍କ ପାଟିରେ ଖୁଆଇଦେଲେ ହେଲା, କାହିଁକି ନା କିଛି ଗୁପଚୁପ ଫୁପଚୁପ ବି କିଛି ଖାଇପାରିଲେନି, ଖାଲି 10-10 ଟଙ୍କାରେ ଗୁପଚୁପ ଖାଇକି ପଳେଇଲେ। ତା ଭିତରେ ମୋର ଗୋଟେ ଥିଲା ମାଣ୍ଡୁଟା ଥିଲା ହେଲା, ଏଇଟା ପୋଷ୍ଟ କରିବିନି କହିଦେଲି। ମଣ୍ଟୁ ତାର କ'ଣ ତାର ଚବି।
ସବୁଠାରୁ ଭଲ ଆଇଡ଼ିଆ ହେଲା ଫୁଲ ଗାଁ ଭଳିଆ କରିବ। ଫାଷ୍ଟ ଆସିବ, ଫ୍ରିର ଭାତ ଡାଲି ଖୁଆଇବ, ତାପରେ ଗୁପଚୁପ କତିରେ ଭିଡ଼େଇ ଦେବ। ଶସ୍ତା, ସୁନ୍ଦର, ମଜବୁତ।
ଛୁଆମାନେ ଖେଳୁଛନ୍ତି। ଓ ଭାଇ, ପୁରା ଫ୍ରଣ୍ଟ ଫ୍ଲିପ୍ ମାରୁଛି ଯୋଉଭଳିଆ ଲୋ ବାପ। ହେଇ ଗୋଟେ କ୍ୟୁଟ୍ ସବସ୍କ୍ରାଇବର।
ସୋ ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଗଲା, ବହୁତ ବି ଥକିଗଲୁ। ମୁଁ ଆସିଥିଲି ଏଠି ଟିକେ ଶୋଇଛି। ତ ବୁଲାବୁଲି ସରିଲା, ଏବେ ଘରକୁ ଆସି ଯାଇକି ଏଠି ଶୋଇଛି। ଭିଡ଼ିଓ ଟିକେ ଏଠି ଶେଷ କରୁଛି। ଯଦି ଆଜିର ଭିଡ଼ିଓ ଟିକେ ଭଲ ଲାଗିଲା, ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ ବି କରିଦେବେ। ଆଉ କିଛି ନା, ଲାଇକ୍ ଗୋଟେ କରିଦେବେ। ଆଉ କେଉଁଠି କ'ଣ ମିଷ୍ଟେକ୍ ରହୁଛି ମୋ ଭିଡ଼ିଓରେ, ସେଇଟା କମେଣ୍ଟରେ ବି ମଧ୍ୟ ଜଣେଇବେ। ମୁଁ ରହୁଛି, ମନେ କରିକି ସବସ୍କ୍ରାଇବ୍ କରିଦେବେ। ରଖୁଛି, ଗୁଡ଼୍ ନାଇଟ୍।